ଘରୋଇ କଳିରୁ ଯୁବତୀଙ୍କୁ ଆକ୍ରମଣ। ଯୁବତୀ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଯୁବତୀଙ୍କର ବାପା ଲିଖିତ ଅଭିଯୋଗ କରିଛନ୍ତି ଯେ ଜଗତସିଂହପୁର ଜିଲ୍ଲାର କୃଷ୍ଣାନନ୍ଦପୁର ଥାନା ଅଧୀନସ୍ଥ ମୀର ମହଲା ଗ୍ରାମରେ ସାମାନ୍ୟ ବଚସାରୁ ମୀର ଉନସ ଅଲ୍ଲୀଙ୍କ ସ୍ତ୍ରୀ ଏବଂ ତାଙ୍କ ଝିଅ ରୁକ୍ସାର ପରୱିନଙ୍କୁ ତବସୁମ ବବି ଓ ପୁଅ ଜକାରିଆ ଖାନ ମରଣାତ୍ମକ ଆକ୍ରମଣ କରିଥିଲେ। ଝିଅ ଅଚେତ ହୋଇ ଘଟଣାସ୍ଥଳରେ ଟଳି ପଡ଼ିଥିଲେ, ଯାହାଫଳରେ ପ୍ରଥମେ କୃଷ୍ଣାନନ୍ଦପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ନେବାରୁ ରୁକ୍ସାର ପରୱିନ ଅଧିକ ଗୁରୁତର ହୋଇଥିବାରୁ ଡାକ୍ତର ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛନ୍ତି। ଯୁବତୀଙ୍କ ବାପା ମୀର ଉନୁସ ଅଲ୍ଲୀ କୃଷ୍ଣାନନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ 126/2024ରେ କେସ୍ ରୁଜୁ କରି ପୋଲିସ ତଦନ୍ତ କରୁଛି। ମରଣାତ୍ମକ ଆକ୍ରମଣ କରିଥିବା ମା ଓ ପୁଅ ଉଭୟ ଫେରାର ଅଛନ୍ତି ବୋଲି ପୋଲିସ ପ୍ରକାଶ କରିଛି। କଟକ ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।